ଏବେ ଦେଖିନେବା ଆମର ସ୍ୱତନ୍ତ୍ର ସେଗମେଣ୍ଟ ଚା ଖଟିରେ ଚର୍ଚ୍ଚା।
Special partner ICL FinCorp.
ପିପିଲିରେ ଜମିଲାଣି ପ୍ରଚାର, ତେବେ କ'ଣ କହୁଛନ୍ତି ଭୋଟର? ସବୁବେଳେ ଚର୍ଚ୍ଚାରେ ରହିଥାଏ ପିପିଲି ନିର୍ବାଚନ ମଣ୍ଡଳୀ, ହେଲେ ଏଥର ସେଠାରେ ଚର୍ଚ୍ଚା କ'ଣ ଚାଲିଛି? ଆସନ୍ତୁ ଦେଖିନେବା ସିଧା ଚା ଖଟିରେ ରାଜନୈତିକ ଚର୍ଚ୍ଚା କିଭଳି ଚାଲିଛି।
ବିଶେଷ କରି ଯଦି କହିବା, ଏ ଯେଉଁ ରାଜନୈତିକ ଚର୍ଚ୍ଚା ଏବେ ଚା ଖଟିଠୁ ଆରମ୍ଭ କରି ବିଭିନ୍ନ ଜାଗାରେ ଆଲୋଚନାର ବିଷୟ କେନ୍ଦ୍ରବିନ୍ଦୁ ପାଲଟିଛି। ବିଶେଷ କରି ଯଦି ଆପଣ ଦେଖୁଛନ୍ତି, ଇଏ ହେଉଛି ପିପିଲି। ପିପିଲିର ଯେଉଁ କେନ୍ଦ୍ରବିନ୍ଦୁ ରହିଛି, ଇଏ ହେଉଛି ପିପିଲିର ବାପି ଚା ଦୋକାନ, ଯେଉଁ ଚା ଦୋକାନ କି ପିପିଲିର ମଧ୍ୟଭାଗରେ ରହିଛି ଏବଂ ସକାଳୁ ହେଲେ ଲୋକମାନେ ଏଠି ଆସନ୍ତି ଏବଂ ବିଭିନ୍ନ ରାଜନୈତିକ ଦଳର ଲୋକମାନେ ଏଠି ଉପସ୍ଥିତ ରହିଥାନ୍ତି ଏବଂ ବିଭିନ୍ନ ରାଜନୈତିକ ଚର୍ଚ୍ଚା ଏଠି ବିଶେଷ କରି ଆଲୋଚନା ପର୍ଯ୍ୟାଲୋଚନା ହୋଇଥାଏ। ଆପଣ ଯଦି କହିବା, ପିପିଲିର ଯେଉଁ ଜାଗାରେ ଆମେ ବର୍ତ୍ତମାନ ରହିଛୁ, ଏଇ ଯେଉଁ ଜାଗା ବାପି ଚା ଦୋକାନ, ଆମେ ଏଠି ବିଭିନ୍ନ ରାଜନୈତିକ ଦଳର ଲୋକମାନେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେ ରାଜନୀତି ଏଠି କିଭଳି ମାଲ ରହିଛି। ପ୍ରଥମେ ଯେଉଁ ଚା ଦୋକାନୀ ରହିଛନ୍ତି ତାଙ୍କଠୁ ଆମେ ଜାଣିବାକୁ ଚାହିଁବା। ଦେଖନ୍ତୁ, ଆପଣ ନାଁ ପରିଚୟ କହିବେ କି ଆପଣଙ୍କର?
ବାପିନା ସାହୁ।
କ'ଣ କହିବେ, ଯେଉଁ ଆମର ଯେଉଁ ଆପଣ ଚା ଦୋକାନ ରହିଛି, ବେପାର କେମିତି ଚାଲିଛି ଏବଂ ରାଜନୈତିକ ଚର୍ଚ୍ଚା ବି କେମିତି ଚାଲିଛି?
ବେପାର ଭଲ ଚାଲିଛି। ଏଠି ସବୁ ପ୍ରକାର ଲୋକ ଆସୁଛନ୍ତି, ହେଲା ବେପାର ଟିକେ ଭଲ ଚାଲିଛି। ଆଉ
ରାଜନୈତିକ ଚର୍ଚ୍ଚା କେମିତି କ'ଣ ଚାଲିଛି?
ଭଲ ଚାଲିଛି ଏଠି, ଆଉ ସବୁ ପାର୍ଟି ଏଠି ଆସି ସବୁ କଥାବାର୍ତ୍ତା ହେଉଛନ୍ତି। ଆଉ
ଦେଖନ୍ତୁ, ନିଶ୍ଚିତ ରୂପେ ଯଦି କହିବା, ବିଭିନ୍ନ ରାଜନୈତିକ ଦଳର ଲୋକମାନେ ଏଠିକି ଆସୁଛନ୍ତି ଆଉ ବିଭିନ୍ନ କଥା ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା ଚାଲୁଛି। ଭୋଟର କାହାକୁ ଭୋଟ ଦେବେ ଏବଂ ଏଠି ମାହୋଲ କିଭଳି ରହିଛି, ସିଧାସଳଖ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସାର୍, ଦେଖନ୍ତୁ, ଯଦି କହିବା ପିପିଲିର ରାଜନୈତିକ ମାହୋଲ ବର୍ତ୍ତମାନ କିଭଳି ରହିଛି?
ପିପିଲିର ରାଜନୈତିକ ମାହୋଲ ବର୍ତ୍ତମାନ ଟିକେ ଗରମ ହୋଇଗଲେ, ଆଉ କହିବାକୁ ଗଲେ ମୋଟାମୋଟି ଭାବରେ ପିପିଲିରେ ପରିବର୍ତ୍ତନର ଚିନ୍ତାଧାରା ଅଧିକା ରହୁଛି ବୋଲିକା ମୋର ଆଶା। ଏବଂ ଆଗାମୀ ଦିନରେ ଏଇ ଯେଉଁ ମୋଦିଙ୍କର ଲହର ଟିକେ ରହୁଛି ଅଧିକା, ମୋଦିଙ୍କର ଏଇ ଯେଉଁ ଜନାଭିମୁଖୀ କାର୍ଯ୍ୟକ୍ରମ, ସେ ଦୃଷ୍ଟିରୁ ଲୋକମାନେ ଅଧିକ ଆକୃଷ୍ଟ ହେଉଛନ୍ତି। ତେଣୁ ଆଗାମୀ ଦିନରେ ଏଇ ଯେଉଁ 24 ବର୍ଷର ସରକାରୀ ଦଳର କାର୍ଯ୍ୟକ୍ରମ ଉପରେ ଲୋକ ଅସନ୍ତୁଷ୍ଟ ଅଛନ୍ତି। ତେଣୁ ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ ପରିବର୍ତ୍ତନ ହେବ। ଏଇ ବାତାବରଣ ସରଗରମ ହୋଇଗଲାଣି, ତେଣୁ ଲୋକ ପରିବର୍ତ୍ତନ କରିବାର ମନ ବଳେଇଛନ୍ତି।
ଦେଖନ୍ତୁ, ନିଶ୍ଚିତ ରୂପେ ଭୋଟରଙ୍କ ପ୍ରତିକ୍ରିୟା ନେଉଥିଲେ, ଆଉ ମଧ୍ୟ ରହିଛନ୍ତି ଯେ ଅଞ୍ଚଳରେ ଯେଉଁ ଭୋଟରମାନେ ରହିଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଭାଇ, କ'ଣ କହିବା, ପିପିଲିର ରାଜନୈତିକ ମାହୋଲ କିଭଳି ରହିଛି ଏବଂ ଏଠି ବିଗତ ଦିନମାନଙ୍କରେ ବିଜେଡ଼ିର ଗଡ଼ କୁହାଯାଉଥିଲା, ଏବେ ରାଜନୈତିକ ମାହୋଲ କିଭଳି ରହିଛି ଏବଂ କାହା କାହା ମଧ୍ୟରେ ବିଶେଷ କରି ଲଢ଼େଇ ହେବ ଭାବୁଛନ୍ତି ଆପଣ?
ଏଠି ଲଢ଼େଇ କିଛି ବି ନାହିଁ। ଆଗରୁ ବିଜୁ ଜନତା ଦଳର ଏଇଟା ଗଡ଼ ଥିଲା ଡେଲାଙ୍ଗ ପିପିଲି, ଆଉ ଏବେ ବି ଅଛି, ଆଗକୁ ମଧ୍ୟ ଥିବ। ଆଉ ତାପରେ ଯିଏ ଯେତେ ବିରୋଧୀ କହିଲେ ବି ନବୀନ ପଟ୍ଟନାୟକଙ୍କର ସବୁ ଯେତେ ସ୍ୱଚ୍ଛ ନିର୍ମଳ ଶାସନ ଏବଂ ଆମର ଏ ଲୋକାଲ ଯେଉଁ ପିପିଲି ଡେଲାଙ୍ଗର ବିଧାୟକ ଅଛନ୍ତି, ଯୁବ ବିଧାୟକ ଶ୍ରୀ ରୁଦ୍ରପ୍ରତାପ ମହାରଥୀ, ତାଙ୍କର କାର୍ଯ୍ୟଦକ୍ଷତା ଏବଂ ତାଙ୍କ ଏ ଯେଉଁ 2 ବର୍ଷ 2.5 ବର୍ଷ ମଧ୍ୟରେ ବହୁତ ସେ କାର୍ଯ୍ୟ କରିଛନ୍ତି ଏବଂ ପ୍ରତ୍ୟେକ ଜାଗାରେ ସେ ଛିଡ଼ା ହେଇଛନ୍ତି ଭଲରେ ମନ୍ଦରେ ଲୋକଙ୍କ ପାଖରେ। ଆଉ ତାଙ୍କ ଲହର ନିଶ୍ଚିତ ଭାବେ ସେଇ ବିଜେଡ଼ି ହିଁ ଏଠି ରହିବ ପିପିଲି ଡେଲାଙ୍ଗରେ। ଲଢ଼େଇ ତ ଯେହେତୁ ଏଠାରେ ଇଲେକ୍ସନ୍ ହେବ, ଲଢ଼େଇ ତ ହେବ ନିଶ୍ଚୟ, କିନ୍ତୁ ବାଜି ମାରିବ କିନ୍ତୁ ପୁଣି ବିଜୁ ଜନତା ଦଳ।
ଦେଖନ୍ତୁ, ଭୋଟରଙ୍କ ଅନେକ ପ୍ରତିକ୍ରିୟା ରହୁଛି, ଆମେ ମଧ୍ୟ ଆଉ ଜଣେ ଭୋଟରଙ୍କ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଭାଇ, କ'ଣ କହିବା, ଯେହେତୁ ରାଜନୈତିକ ପିପିଲି ଗୋଟେ ଏମିତି ଜାଗା ଯେଉଁଠିକି କିଛି ନା କିଛି ସମୟରେ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିଥାଏ, ଆପଣ କ'ଣ ଭାବୁଛନ୍ତି ଚଳିତ ନିର୍ବାଚନ କାହା କାହା ମଧ୍ୟରେ ଲଢ଼େଇ ହେବ ଏବଂ କଂଗ୍ରେସ ଏଠି କିଭଳି କରିବ ବୋଲି ଆପଣ ଭାବୁଛନ୍ତି?
ଗତ ନିର୍ବାଚନରେ କଂଗ୍ରେସ ଦଳର ଅବସ୍ଥା ଏକଦମ ଶୋଚନୀୟ ଥିଲା, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ରାଜ୍ୟର ଏବଂ କେନ୍ଦ୍ର ସରକାରଙ୍କ ଜନମାରଣ ନୀତି, ଜନବିରୋଧୀ ନୀତି, ଦରଦାମ ବୃଦ୍ଧି ଏବଂ ସବୁ ପ୍ରକାର ଯେଉଁ ଚାଲିଛି ବର୍ତ୍ତମାନ ଦୁର୍ନୀତି କ୍ରିୟାପ୍ରୀତି, ତା ବିରୁଦ୍ଧରେ କଂଗ୍ରେସ ଦଳ ଜୋରଦାର ଆନ୍ଦୋଳନ କରିବ। ବେକାରୀ ସମସ୍ୟା, ଦର ବୃଦ୍ଧି ଏବଂ ଚାଷୀଙ୍କ ପାଇଁ ନ୍ୟାୟ, ଉପଯୁକ୍ତ ନ୍ୟାୟ ନେଇ କଂଗ୍ରେସ ଲୋକଙ୍କ ପାଖକୁ ଯିବ। ଏବଂ କଂଗ୍ରେସ ଦଳ ଆର୍ଥିକ ପରିସ୍ଥିତିରେ ବର୍ତ୍ତମାନ ଯେଉଁ ଭଳିଆ ଇଡି ସିବିଆଇ ରେଡ୍ କରିକି କଂଗ୍ରେସ ଦଳକୁ ହଇରାଣ କରାଯାଉଛି, ତାର ଉଚିତ ଜବାବ ଜନସାଧାରଣ ଆଗାମୀ ନିର୍ବାଚନରେ ନିଶ୍ଚିତ ରୂପେ ଦେବେ ଏବଂ ମୋଦିଙ୍କ ଜୁମଲା କି ନବୀନ ପଟ୍ଟନାୟକ ଜୁମଲା ଏଠି କାମ କରିବ ନାହିଁ।
ଆପଣ ଭାବୁଛନ୍ତି କି ଏ କଥା ଲୋକମାନେ ଏବଂ ଭୋଟରମାନଙ୍କ ପାଖକୁ ଯିବ, ଭୋଟରମାନେ ପରିବର୍ତ୍ତନ ହେବେ ଏବଂ କଂଗ୍ରେସ ସପକ୍ଷରେ ଭୋଟ?
ନିଶ୍ଚିତ ନିଶ୍ଚିତ। ଦେଖନ୍ତୁ, ଗୋଟିଏ ଛୋଟିଆ ଉଦାହରଣ ମୁଁ ଦେବି। ଗତ 2-3 ଦିନ ତଳେ ପେପରରେ ବାହାରିଥିଲା, ପାରଳାଖେମୁଣ୍ଡିରୁ 25,000 ଭୋଟର ଯାଇକି ଆନ୍ଧ୍ରା ଦାଦନ କରୁଛନ୍ତି ଏବଂ ଦଳୀୟ ନେତା, ବିଜେପି ବିଜେଡ଼ି ନେତା ଯାଇକି ତାଙ୍କ ପାଖେ ଅଧିକା ପଡ଼ୁଛନ୍ତି। ଏଇଟା ଗୋଟେ ରାଜ୍ୟ ସରକାରଙ୍କ ବିଫଳତା ନୁହଁ? ଦାଦନ କେତେ ଲୋକ ଖଟି ଯାଉଛନ୍ତି ରାଜ୍ୟ ସରକାର କହିପାରିବେ? କେନ୍ଦ୍ର ସରକାର କ'ଣ କରିଛନ୍ତି? ଦରଦାମ ବୃଦ୍ଧିରେ କ'ଣ କରିଛନ୍ତି? ଆଗରୁ 400 ଟଙ୍କା ସିଲିଣ୍ଡର ହେଲେ ସ୍ମୃତି ଇରାନୀ ପଳାଉଥିଲା ସିଲିଣ୍ଡର ନେଇକି, ବର୍ତ୍ତମାନ 1100 ଟଙ୍କା 200 ଟଙ୍କା କାଟିଛନ୍ତି ଇଲେକ୍ସନ ପାଇଁ। ତାପରେ ଇଲେକ୍ସନ ପରେ ଏମାନେ ପୁଣି 500 ଟଙ୍କା ବଢ଼େଇ ଦେବେ। ୟା ପରେ ଗ୍ୟାରେଣ୍ଟି ନାହିଁ।
ପିପିଲିର ବିଶେଷ ମୁଦ୍ଦା କ'ଣ ରଖି କଂଗ୍ରେସ ରାଜନୀତି କଲେ ବୋଲି?
ପିପିଲିର ସାଧାରଣ ସମସ୍ୟାକୁ ନେଇକି କଂଗ୍ରେସ ଦଳ ବର୍ତ୍ତମାନ ଟିକେ ନାକୁ ଦୁର୍ବଳ ଅବସ୍ଥାରେ ଥିଲା, କିନ୍ତୁ ସମସ୍ତ କଂଗ୍ରେସ କର୍ମୀ ଏକାଠି ହେଇକି ବର୍ତ୍ତମାନ ଆଗାମୀ ଦିନରେ ନିଶ୍ଚିତ ରୂପେ ଭଲ ପ୍ରତିଦ୍ୱନ୍ଦିତା କରିବେ, ଏହା ହିଁ ଆଶା।
ଦେଖନ୍ତୁ, ନିଶ୍ଚିତ କଂଗ୍ରେସ ମଧ୍ୟ ଭଲ କରିବ ବୋଲି ଲୋକମାନେ କହୁଛନ୍ତି। ସାଧାରଣ ଭୋଟର ହିସାବରେ ଆପଣ କ'ଣ ଭାବୁଛନ୍ତି?
ଦେଖନ୍ତୁ, ଏଠି ଗୋଟେ ପରିବର୍ତ୍ତନ ସୁଅ ଛୁଟିଲାଣି। ଯାହାଫଳରେ ମୋଦିଜୀ ମାନ୍ୟବର ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କ ଉପରେ ଲୋକ ଆସ୍ଥା ପ୍ରକଟ କଲେଣି, ବିଶ୍ୱାସ କଲେଣି। ସେଥିଯୋଗୁଁ ବିଜେପିର ଭୋଟ ହାର ଏଠି ବଢ଼ିବାରେ ଚାଲିଛି। ବିଗତ ଦିନରେ ଯେଉଁ ଥିଲା ଆମ ବିଜୁ ଜନତା ଦଳ ଏଠି ସରକାର କରୁଥିଲେ, ଏଠି ବହୁତ ପ୍ରକାର ଲୋକ ଏବେ ପର୍ଯ୍ୟନ୍ତ ସମସ୍ୟାରେ ଅଛନ୍ତି। ଡ୍ରେନେଜ୍ ହେଉ, ଲାଇଟ୍ ହେଉ, ରାସ୍ତା ହେଉ, ପିଇବା ପାଣିର ହେଉ, ଏବେ ବି ସମସ୍ୟା ଅଛି। ତେଣୁକରି ଲୋକ ସବୁ ବର୍ତ୍ତମାନ ପରିବର୍ତ୍ତନ ଚାହୁଁଛନ୍ତି। ବର୍ତ୍ତମାନ ଏବେ ବି ବିଜେପିର ଭୋଟ ସଂଖ୍ୟା ଭଲ ହେବ। ଯିଏ ପ୍ରାର୍ଥୀ ହୁଅନ୍ତୁ ନା କାହିଁ, ବିଜେପିର ଲୋକ ମନସ୍ଥ କଲେଣି ଏଥର ବିଜେପି ପରିବର୍ତ୍ତନ କରିବୁ, ବିଜେପିକି ଭୋଟ ଦେବୁ, ମୋଦିଜୀଙ୍କ ହାତ ମୁଠାକୁ ଟାଣ କରିବୁ। ତାଙ୍କ ବିଶ୍ୱାସ ଲୋକଙ୍କର ଆସିଲାଣି, ଭଲ ରେଜଲ୍ଟ କରିବ ବିଜେପିର ପିପିଲିରେ।
ଦେଖନ୍ତୁ, ଯଦି କହିବା ଅନେକ ଭୋଟରଙ୍କର ଅନେକ ପ୍ରକାର ମତ ରହୁଛି। ଆମ ପାଖରେ ଜଣେ ଅନେକ ପିପିଲିର ରହିଛନ୍ତି, ବରିଷ୍ଠ ବ୍ୟକ୍ତି ଜଣେ ରହିଛନ୍ତି ଏବଂ ରାଜନୈତିକ ସମୀକ୍ଷକ ହିସାବରେ ମଧ୍ୟ ଏଠି ଅଞ୍ଚଳରେ ପରିଚିତ ଅଛନ୍ତି। ସାର୍, ଯଦି କ'ଣ କହିବା, ଯଦି ପିପିଲି କଥା ଯଦି ଆଲୋଚନାକୁ ନିଆଯାଏ, ପିପିଲି ନିର୍ବାଚନ ବିଗୁଲ ବାଜି ଚାଲିଲାଣି, ତାରିଖ ମଧ୍ୟ ଘୋଷଣା ସରିଲାଣି। ଯଦିଓ କୌଣସି ଦଳ ତାର ନେତୃତ୍ୱ କାହାକୁ ଦେବ, କାହା ନେତୃତ୍ୱ ନିର୍ବାଚନ ଲଢ଼ିବ, ସେଇଟା ସ୍ପଷ୍ଟ ହେଇନି। ଆପଣ କ'ଣ ଭାବୁଛନ୍ତି ଏଠି ଲଢ଼େଇ କେମିତି ହେବ ଏବଂ କାହା ସପକ୍ଷରେ ରହିବ ବୋଲି?
ଏଇ ଜିନିଷ ଦୀର୍ଘ ଦିନ ଧରି ଆଲୋଚନା ସରିଲା ପରେ ଦୀର୍ଘ ଏକ ମାସ ଧରି ମେଣ୍ଟ ହେବ, ମେଣ୍ଟ ହେବ, ଏସବୁ ଜିନିଷ ସରକାର ହେଲା, ଲୋକଙ୍କ ମନ ଭିତରେ ଗୋଟେ ଇଏ ଭାବ ସୃଷ୍ଟି ହେଇଛି। କିନ୍ତୁ ଏହା ଦୀର୍ଘ ଦିନ ଧରିକି ଥିଲା ବିଜେଡ଼ିର ଏକ ଦୁର୍ଗ। ବିଜେଡ଼ିର ଦୁର୍ଗ ହେଇସାରିଲା ପରେ ବିଜେଡ଼ି ବାଲା ବହୁତ, ବିଜେଡ଼ି ବହୁତ ଦିନ ଧରିକି ଜିତି ଆସୁଥିଲା। କିନ୍ତୁ ଗୋଟିଏ ଜିନିଷ, ବର୍ତ୍ତମାନ ଆଉ ସେ ଭୋଟର ନାହାନ୍ତି। ସେ ଭୋଟରଙ୍କୁ ସମୀକ୍ଷା କରିବାକୁ ଗଲେ ଭୋଟର ବହୁତ ପରିବର୍ତ୍ତନ ହେଇଯାଇଛନ୍ତି। ସେମାନେ ସବୁ ରାଜନୈତିକ ନେତାମାନଙ୍କର ବିଭିନ୍ନ ଚାଲକୁ ସେମାନେ ଅନୁଭବ କରୁଛନ୍ତି ଆଉ ଦୂରରୁ ରହିକି ଦେଖୁଛନ୍ତି। କିନ୍ତୁ ଗୋଟିଏ ଜିନିଷ ହେଉଛି, ଆମର ଗୋଟେ ଓଡ଼ିଆରେ ଗୋଟେ ପ୍ରୋଭର୍ବ ଅଛି, ଯାଉନାହୁଁ କି ଆସୁନାହୁଁ ମୋତେ କରିଛୁ ବନ୍ଦୀ, ରସ ନାହିଁ ଚୋପାଟା କଥାରେ ଅଛି ସନ୍ଧି। ଏ ରାଜନୀତି ଭିତରେ ଏମାନେ ସନ୍ଧିଟାକୁ ଲୋକ ଏବେ ବୁଝିପାରିଲେଣି। ତେଣୁ ପରିବର୍ତ୍ତନ ବହୁତ ଲୋକ ଚାହୁଁଛନ୍ତି, କିନ୍ତୁ ପରିବର୍ତ୍ତନଟାକୁ ପକେଟକୁ ନେବା ପାଇଁ ରାଜନୈତିକ ନେତାମାନଙ୍କ ପାଖରେ ଟିକେ ଅଭାବ ରହିଛି। ସେ ଅଭାବଟାକୁ ସେମାନେ ଯଦି ଲିଡ଼ରମାନେ ବୁଝିପାରିବେ ଆଉ ତାଙ୍କର ଉପରିସ୍ଥ କର୍ମକର୍ତ୍ତାମାନେ ବୁଝିପାରିବେ, ତାହେଲେ ଉପଯୁକ୍ତ ବ୍ୟକ୍ତିତ୍ୱକୁ ଭୋଟ ଦେଇପାରିବେ ଲୋକ। ନିଶ୍ଚିତ ମୋଟାମୋଟି ଭାବରେ ଲଢ଼େଇଟା ହେବ ବିଜେଡ଼ି ଆଉ ବିଜେପି ମଧ୍ୟରେ। ତାରି ଭିତରେ ଲୋକ ସମୀକ୍ଷା କରିକି ଯାହାକୁ ଇଏ କରିବେ ଆଉ ବାଛିବେ।
ଦେଖନ୍ତୁ, ନିଶ୍ଚିତ ରୂପେ ଭୋଟରମାନଙ୍କର ଅନେକ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ। ଜଣେ ବୟୋଜ୍ୟେଷ୍ଠ ଭୋଟର ବସିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। କ'ଣ କହିବେ ଆଜ୍ଞା, ଆପଣ ଅନେକ ଥର ଭୋଟ ଦେଇଛନ୍ତି, ନିର୍ବାଚନ ଆସିଲାଣି, ଭୋଟ ଦେବେ, କେଉଁ ଭଳିଆ ନେତାକୁ ଭୋଟ ଦେବେ, କ'ଣ ତାଙ୍କଠୁ ଆଶା ରଖିବେ?
ମୋ କହିବା କଥା କ'ଣ, ମାନେ କଥା କ'ଣ, ଆମର ମନ ଯେଉଁଠି ହେବ ଆମେ ସେଠି ଦେବୁ। କିନ୍ତୁ ଆଉ ବିଜେଡ଼ି ଆଉ ବିଜେପି ଉପରେ ଯାହା ହେବ ଆମେ ସେଇ ଅନୁସାରେ ଭୋଟ ଆମ ଇଚ୍ଛା ଭାବରେ ଦେବୁ।
ଦେଖନ୍ତୁ, ଭୋଟର ତାଙ୍କର ଇଚ୍ଛା ଅନୁସାରେ ଭୋଟ ଦେବେ। ଏବଂ ଯଦି କହିବା, ଆପଣ ନିର୍ବାଚନ ତାରିଖ ଘୋଷଣା ପରେ ଏବେ ଯଦିଓ ଟିକେଟକୁ ନେଇକି ଦ୍ୱନ୍ଦ୍ୱ ରହିଛି, ଏ ପର୍ଯ୍ୟନ୍ତ ଟିକେଟ ମଧ୍ୟ ଘୋଷଣା ହେଇନି। ଆପଣ କ'ଣ ଭାବୁଛନ୍ତି ନିର୍ବାଚନ କିଭଳି ରହିବ ଏବଂ ଏଠି ମାହୋଲଟା କିଭଳି ରହିବ?
ନିର୍ବାଚନ ମାହୋଲ ଆସ୍ତେ ଆସ୍ତେ ଗରମ ହେବ। ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ ପ୍ରମୁଖ ଦଳମାନଙ୍କର ପ୍ରାର୍ଥୀ ଏପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ। ଆଗାମୀ ଦିନରେ ଘୋଷଣା କଲେ ନିର୍ବାଚନର ଉଷ୍ମତା ନିଶ୍ଚିତ ବଢ଼ିବ ଏବଂ ଆଗାମୀ ଦିନରେ ଗୋଟେ ଭଲ ଫାଇଟ୍ ହେବ। କାରଣ ଲୋକ ଜନସାଧାରଣ ବିଗତ ଦିନର ସରକାର ଏବଂ ରାଜ୍ୟ ସରକାରଙ୍କ ଉପରେ ବିତୃଷ୍ଣା ଭାବ ଆସିଲାଣି। ତେଣୁ କିଛି ଭଲ କରିବ, ନିଶ୍ଚିତ କିଛି ପରିବର୍ତ୍ତନ ହେବ। କାରଣ ଏଇ ଯେଉଁ ବିଜେପି ବିଜେଡ଼ି ମେଣ୍ଟ, ଏଇ ଲୋକ ଜାଣିଲେଣି ଏମାନେ ଦୁଇ ଜଣ ଦଳ ଏକାଠି ଅଛନ୍ତି ଏବଂ ଆଗାମୀ ଦିନରେ ତାଙ୍କ ଭୋଟଟା ବି ଏକାଠି ହେଇକି ଯିବ। ଭୋଟ ସରିଲା ପରେ ମଧ୍ୟ ସେମାନେ ଏକାଠି ହେବେ। ତେଣୁ ତାଙ୍କ ଉପରେ ଭରସା ନାହିଁ। ନିଶ୍ଚିତ ରୂପେ କଂଗ୍ରେସ ଏଥର ନିଶ୍ଚିତ ଭଲ କରିବ, ଓଡ଼ିଶାରେ ନିଶ୍ଚିତ ଭାବରେ ଭଲ କରିବ।
ଦେଖନ୍ତୁ, ବିଭିନ୍ନ ଭୋଟରଙ୍କର ବିଭିନ୍ନ ମତ ରହୁଥିଲା ଏବଂ ଅନେକ ଭୋଟର ଆଶା ରଖିଛନ୍ତି ଚଳିତ ନିର୍ବାଚନ ଏଠି ଫାଇଟ୍ ଉଭୟଙ୍କ ମଧ୍ୟରେ ରହିବ ଏବଂ ଏଠି ଯଦିଓ କଂଗ୍ରେସ, ବିଜେଡ଼ି, ବିଜେପି ତିନି ପ୍ରମୁଖ ଦଳ ଏଠି ନିର୍ବାଚନ ମଇଦାନକୁ ଓହ୍ଲାଇବେ, ତଥାପି କଡ଼ା ଟକ୍କର ରହିବ ଏବଂ ଭୋଟରମାନେ ସେମାନେ ଉଚିତ ନିଷ୍ପତ୍ତି ନେବେ ଏବଂ ଉଚିତ ଲୋକକୁ ଏବଂ ଉଚିତ ପ୍ରାର୍ଥୀକୁ ସେମାନେ ଭୋଟ ଦେଇ ଏଠି ନିର୍ବାଚିତ କରିବେ। ପୁରୀ ଜିଲ୍ଲା ପିପିଲିରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।